ନମସ୍କାର ବନ୍ଧୁଗଣ। ଏବେ ତ ବର୍ଷା ସିଜିନ୍, ତ ସେଥିପାଇଁ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିବ ଆପଣମାନଙ୍କର। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ପିଆଜରେ ଗୋଟେ ବରା କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ପିଆଜ ବରା କରିବା ପାଇଁ ମୁଁ ଏଠି ପିଆଜ କାଟିକିରି ଲମ୍ବା ଲମ୍ବା ତାକୁ ରଖିଛି। ତାପରେ ସେଥିରେ କଟା ରସୁଣ ଦେଇଦେବା। ଏବେ ମୁଁ ଦେଇଦେଉଛି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା। ତାପରେ କଟା ଭୃସଙ୍ଗ ପତ୍ର ଦେଇଦେବା। ଏବେ ମୁଁ ସେଥିରେ ଦେଉଛି ଭାଜିକି ରଖିଥିଲି ବାଦାମ, ତା ଚୋପା ଛଡ଼େଇ ଦେଇ ତାକୁ ଦରଦରା କୁଟିଛି, ତାକୁ ଦେଇଦେବା। ତାପରେ ହଳଦୀ ପାଉଡ଼ର ଦେଇଦେବା। ତାପରେ ଦେଇଦେବା କାଶ୍ମୀରୀ ଲଙ୍କା ପାଉଡ଼ର। ତାପରେ ଦେଇଦେବା ଗୋଟା ଜିରା। ଚଟପଟା ପାଇଁ ମୁଁ ଦେଉଛି ଏଠି ଆମଚୁର ପାଉଡ଼ର। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ଲେମ୍ବୁ ଟିକେ ଚୁପୁଡ଼ି ଦେବେ। ତାପରେ ଦେବା ଆମେ ବେସନ, 2 ଚାମଚ ମୁଁ ଏଥିରେ ଦେଉଛି ବେସନ। ତାପରେ ଦେଇସାରିକିରି ଏବେ ଦେବା ଆମେ 2 ଚାମଚ କର୍ଣ୍ଣଫ୍ଲୋର୍। ଦେଖନ୍ତୁ, 1 ଚାମଚ ଦେଲେ କର୍ଣ୍ଣଫ୍ଲୋର୍, 2 ଚାମଚ ଦେବା କର୍ଣ୍ଣଫ୍ଲୋର୍, 2 ଚାମଚ ଦେବା ବେସନ। ଦେଇକିରି ସ୍ୱାଦ ହିସାବରେ ଦେବା ଆମେ ଲୁଣ। ତାପରେ ଏବେ ଆମେ ୟାକୁ ଗୋଳେଇବା। ଏଥିରେ ଆମେ ବିଲକୁଲ ପାଣି ଦେବାନି। ଆମର ଯେଉଁ ପିଆଜ ଲୁଣ ରେ ପାଣି, ସେଇ ପାଣିରେ ହେଇଯିବ। ପିଆଜରୁ ଯେଉଁ ପାଣିଟା ବାହାରିବ, ସେଇଥିରେ ଆମର ଏ ଚକଟା ହେଇଯିବ। ବିଲକୁଲ ଆପଣମାନେ ପାଣି ଦେବେନି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଚକଟାଟି ହେଇଗଲା। ଏବେ ମୁଁ ତାକୁ ହାତରେ ଏମିତି ଗୋଲ ଗୋଲ କରୁଛି। ଏବେ ବର୍ଷା ସିଜିନ୍, ଆପଣମାନେ ବନ୍ଧୁଗଣ ଆକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ଆର ମଜା ନିଅନ୍ତୁ। ତାପରେ ଦେଖନ୍ତୁ, ଏବେ ମୁଁ କଡ଼େଇରେ ତେଲ ଗରମ କରିବା ରଖିଛି। ଏବେ ଆମେ ସବୁ ବରା ତକ ତା ଦେହରେ ପକାଇଦେବା। କେତେ ସୁନ୍ଦର ଆମର ହେଇଛି ପିଆଜ ବରା। ତ ଆପଣ ଆକୁ ଘରେ ବନ୍ଧୁଗଣ ନିଶ୍ଚୟ ତିଆରି କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପିଆଜ ବରା। ଏବେ ମୁଁ ଆପଣମାନଙ୍କୁ ଗରମା ଗରମ ଗୋଟେ ପ୍ଲେଟ୍ରେ ଦେଖାଉଛି, ଆପଣ ଆକୁ ଗରମା ଗରମ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ରେଡ଼ି ହେଇଗଲା ଆମର ପିଆଜ ବରା। ତା ଉପରେ ମୁଁ 2ଟା ପିଆଜ ରଖିଦେଉଛି। ଆପଣ ଆକୁ ଏମିତି ବି ଖାଇବେ, ନହେଲେ ଟମାଟର କେଚପ୍ ସାଙ୍ଗରେ ବି ଖାଆନ୍ତୁ, ଆହୁରି ମଜା ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପିଆଜ ବରା। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।